ନମସ୍କାର, ଜୟ ଜଗନ୍ନାଥ। ମୁଁ ଓଲିଉଡ଼ ଆକ୍ଟର କୁମାର ଶ୍ରୀକୁମାର ଜେନା। ବହୁତ ଦିନ ପରେ ଥିଏଟର ଆର୍ଟିଷ୍ଟମାନଙ୍କୁ ନେଇକି ଗୋଟେ ସିନେମା ଆଜି ରିଲିଜ୍ ହେବାକୁ ଯାଉଛି, ଭୋଟ। ସିନେମାଟିର ନାଁ ଭୋଟ ଯେହେତୁ ରହିଛି, ମୋର ସେଥିପାଇଁ ବହୁତ ଏକ୍ସାଇଟମେଣ୍ଟ ମୁଁ ଅଛି ଆଉ ମୁଁ ସେଥିପାଇଁ ଆସିଛି। ଏବଂ ସ୍ପେଶିଆଲି ମୋର ଗୁରୁ, ଯେଉଁଠି ମୁଁ ପାଠ ଆରମ୍ଭ କରିଥିଲି ଯେଉଁ ମୁକ୍ତି ଥିଏଟରରେ, ମୋର ଗୁରୁ ସୂର୍ଯ୍ୟ ମହାନ୍ତି ଆ ଦେହରେ ଅଛନ୍ତି। ଯେତେବେଳେ ହୋର୍ଡ଼ିଂରେ ମୁଁ ତାଙ୍କ ଫଟୋଟି ଦେଖିଲି, ସବୁଠାରୁ ବେଶୀ ଏକ୍ସାଇଟେଡ଼ ଯେ ମୋ ଗୁରୁ କ'ଣ ଆ ଦେହରେ ଅଭିନୟ କରିଛନ୍ତି, ସେଇଟା ଟିକେ ଦେଖିବା ପାଇଁ ମୋର ବହୁତ ଇଚ୍ଛା ଅଛି। ଆଉ ପ୍ରାୟ ଥିଏଟର ଆର୍ଟିଷ୍ଟ ମାନେ, ରାନୁ ଅପାଙ୍କ ବି ଫଟୋ ଅଛି, ହର ରଥ ଅଛନ୍ତି, ଉଷସୀ ମିଶ୍ର, ସବୁ ପ୍ରାୟ ଯେଉଁମାନେ ଥିଏଟରରୁ ଯେଉଁମାନେ ଆସିଛନ୍ତି, ପ୍ରକୃତ ପାଠ ପଢ଼ିକି ଯେଉଁମାନେ ଆସିଛନ୍ତି, ସେମାନେ ଏଥିରେ ଅଛନ୍ତି। ମୁଁ ଆଶା କରୁଛି ଆଗକୁ ଯେହେତୁ ଇଲେକ୍ସନ୍ ଅଛି, ଭୋଟ୍ ଅଛି, ଆମେ ଗୋଟେ ନାଗରିକ ହିସାବରେ ଆମର ଭୋଟ୍ ଦେବାର, ମତଦାନ ନେବାର ଅଧିକାର ଅଛି। ତେଣୁ ଏଇଟା ଗୋଟେ ବହୁତ ଇଣ୍ଟରେଷ୍ଟିଂ ଟପିକ୍ ନିଶ୍ଚୟ ଥିବ। ଏଇ ଭୋଟ୍ ଉପରେ କ'ଣ ରହିଛି ତାକୁ ଦେଖିଲେ ଜଣାପଡ଼ିବ।
ମୁଁ ବହୁତ ଏକ୍ସାଇଟେଡ଼୍ ଅଛି। ମୋ ସାଙ୍ଗରେ ଏଣ୍ଟାୟାର ଭୋଟ ଟିମ୍ ମଧ୍ୟ ବହୁତ ଏକ୍ସାଇଟେଡ଼, ଅପେକ୍ଷା କରୁଛୁ ଯେମିତିକି ସିନେମାଟା ଲୋକଙ୍କ ପାଇଁ ଘରେ ଘରେ ପହଞ୍ଚିଯାଉ।
ତ କେତେ ସକ୍ସେସଫୁଲ୍ ହେବ ବୋଲି ଆପଣ ଭାବୁଛନ୍ତି?
ମୁଁ ନିଶ୍ଚିତ ଭାବରେ ଜାଣିଛି ଯେ ସିନେମାଟି ଯଦିଓ ସମସ୍ତେ ସିନେମା, ଯିଏ ସିନେମା ସେ ପରିଶ୍ରମ ହିଁ କରିଥାଏ। ଆମ ସିନେମାର ପରିଶ୍ରମର ମୁଁ ନିଜେ କହିବି, ଆମ ପରିଶ୍ରମର ମୁଁ ଯେଉଁ ଅର୍ଗାନିକ୍ ପରିଶ୍ରମ ଗୋଟେ କରିଛୁ ଆମେ। ତେଣୁ ମୋର ସେ ବିଶ୍ୱାସ ଅଛି, ଆମେ ଓଡ଼ିଶାରେ ଯେଉଁ ଜିନିଷ ଖୋଜୁଥିଲୁ, ଆମେ ଯେ ସବୁ ଜିନିଷ ଖୋଜୁଛି ମାନେ ଅର୍ଗାନିକ୍ ଜିନିଷ ଦେବା ପାଇଁ। ତେଣୁ ଅର୍ଗାନିକ୍ ଓଡ଼ିଆ ସିନେମାଟିର ପ୍ରୟାସ ମୁଁ କରିଛି ଏବଂ ଆଶା କରୁଛି ସମସ୍ତେ ସିନେମାଟି ଭଲ ପାଇବେ ଆଉ ଜଣେ ଦେଖିଲା ପରେ ନିଶ୍ଚୟ ଆଉ ଜଣଙ୍କୁ କହିବେ ସିନେମା ଦେଖିବା ପାଇଁ।
ଏଇ ଯେଉଁ ରୀତି ପ୍ରକ୍ରିୟା ପ୍ରଡକ୍ସନ୍ ଅଛି ଫିଲ୍ମ, ଏଇଟା ଆପଣଙ୍କର କେତେତମ ଫିଲ୍ମ?
ଋତୁପ୍ରିୟା ପ୍ରଡକ୍ସନ୍ସ ହେଉଛି ପଞ୍ଚମ ଅବଦାନ ଏଇଟା ମୋର। ୟା ପୂର୍ବରୁ ଚାରିଟା ସିନେମା କରିଥିଲି, ଯେଉଁ ଚାରିଟି ସିନେମା ଲୋକଙ୍କ ପାଖରେ ଭଲ ଭାବରେ ପହଞ୍ଚିଥିଲା ଏବଂ ଘରେ ଘରେ ପହଞ୍ଚିଥିଲା। ତାପରେ ମଧ୍ୟ ମୋ ସିନେମା ଆଗରୁ ଯାହା କରିଛି, ମୁଁ କେବଳ ରାଜ୍ୟସ୍ତରରେ ନୁହଁ, ବିଦେଶରେ ମଧ୍ୟ ବହୁତ ନାଁ କମେଇକି ପୁରସ୍କୃତ ହେଇଛି।
ଏ ଫିଲ୍ମରେ ଦେଖିବା, ଆପଣ ବହୁତ ପୁରୁଣା ଆର୍ଟିଷ୍ଟ ବା ଥିଏଟର ଆର୍ଟିଷ୍ଟମାନଙ୍କୁ ନେଇ କରିଛନ୍ତି। ଏଇଟା ଆପଣଙ୍କୁ ଗୋଟେ ଚ୍ୟାଲେଞ୍ଜିଂ ଲାଗିଲାନି ଯେ ଥିଏଟର ଆର୍ଟିଷ୍ଟମାନଙ୍କୁ ଗୋଟେ ପରଫର୍ମ କରିବା ଟିକେ ଚ୍ୟାଲେଞ୍ଜିଂ ଲାଗିଲା?
ମୁଁ ସେ ଚ୍ୟାଲେଞ୍ଜଟାକୁ ଗ୍ରହଣ କରିବି ବୋଲି ସିନେମାଟି କଲି, କାରଣ ଏ ସିନେମାଟି ଯେତେବେଳେ ଆଗରୁ ମଞ୍ଚସ୍ଥ ହେଇଥିଲା, ରବୀନ୍ଦ୍ର ମଣ୍ଡପରେ ହେଉ ବା ଓଡ଼ିଶାର ବହୁ ମଞ୍ଚରେ ମଞ୍ଚସ୍ଥ ହେଇଛି ଏବଂ ବାହାରେ ମଧ୍ୟ, ଓଡ଼ିଶା ବାହାରେ ମଧ୍ୟ ମଞ୍ଚସ୍ଥ ହେଇଛି। ସେଥିରେ କଳାକାରମାନେ ଏଇ କାହାଣୀଟିକୁ ନେଇକି କଲେ ଏବଂ ଲୋକଙ୍କ ପାଖରେ ପହଞ୍ଚି ପାରିଲେ, ଖୁସିରେ ଲୋକ ତାକୁ ଗ୍ରହଣ କଲେ ଏବଂ ତାକୁ ଜୁରିମାନେ ତାକୁ ଶ୍ରେଷ୍ଠ ପୁରସ୍କାର ଦେଇପାରିଲେ। ଯଦି ସେ ମଞ୍ଚ କଳାକାରଙ୍କ ଦ୍ୱାରା ମୁଁ ସିନେମାଟା କରିବି, ଭାବିଲି ଯେ ନିଶ୍ଚୟ ଭାବରେ ଆହୁରି ଭଲ ଭାବରେ ଲୋକ ତାକୁ ଗ୍ରହଣ କରିବେ। ତେଣୁ ଜାଣିକିରି ମଞ୍ଚ କଳାକାରଙ୍କୁ ନେଇଛି ଏବଂ ଯେଉଁମାନଙ୍କୁ ନେଇଛି ତା ଦେହରେ NSTN ମାନେ ଅଛନ୍ତି ଏବଂ ପୂର୍ଣ୍ଣ କଳାକାର ଅଛନ୍ତି, ଆଉ ସେଇଥିପାଇଁ ସିନେମାଟି ସେଇଭଳିଆ କରିଛି ମୁଁ।
ତ ବର୍ତ୍ତମାନ ଯଦି ଦେଖିବା, ଓଡ଼ିଆ ଦର୍ଶକ, ଆମ ଓଡ଼ିଶା ଦର୍ଶକ ଆମ ଓଡ଼ିଆ ଫିଲ୍ମଠାରୁ ଟିକେ ମୁହଁ ଫେରେଇ ନେଉଛନ୍ତି। ତାଙ୍କର କମ୍ପ୍ଲେନ୍ ରହୁଛି ଫିଲ୍ମ କପି ରହିଛି, ଭଲ ସ୍କ୍ରିପ୍ଟ ନାହିଁ, କଣ୍ଟେଣ୍ଟ ଭଲ ନାହିଁ। ତ ଏଇଭଳିଆ ବହୁତ ପ୍ରକାର କମ୍ପ୍ଲେନ୍ ରହୁଛି। ତ ଆପଣଙ୍କର ଯେଉଁ ଫିଲ୍ମକୁ କେତେ ସାଟିସ୍ଫାଏ କରିବ?
ଓଡ଼ିଆ ସିନେମା ଯେତେବେଳେ ଚାଲିଥିଲା, ମୁଁ ଶୁଣିଥିଲି ମୋ ଜେଜେବାପା ହେରିକା ଗାଁରେ ଆସନ୍ତି, ଶଗଡ଼ରେ ସିନେମା ଦେଖି ଯାଆନ୍ତି। କାହିଁକି ନା ସେତେବେଳେ ସିନେମାର ମହତ୍ତ୍ୱ କ'ଣ ସେମାନେ ବୁଝୁଥିଲେ। ସେତେବେଳେ ନଥିଲା ମୋବାଇଲ ନଥିଲା ବା ଜିନିଷ ନଥିଲା। କିନ୍ତୁ ମଝିରେ ଗୋଟେ ପିରିୟଡ଼ରେ ଆମେ ଆମ ଓଡ଼ିଆ ସିନେମା ଗୋଳିଆ କରିଦେଲେ, ଯେଉଁ ଗୋଳିଆ ପାଣି କରିଦେଲେ। ମୁଁ ଭାବୁଛି ବର୍ତ୍ତମାନ ସେ ଗୋଳିଆ ପାଣି ଧୀରେ ଧୀରେ ଫିଲ୍ଟର ହେଇକରି ଶୁଦ୍ଧ ପାଣି ହେଇକି ଆସୁଛି ଏବଂ ଆଶା କରୁଛି ଏଇ ଯେଉଁ ସିନେମା ଏବେ ଆପଣମାନେ ଦେଖୁଛନ୍ତି, ନିଶ୍ଚିତ ଭାବରେ ଭୋଟ ଏମିତି ଏକ ସିନେମା, ମୋ ଜାଣିବାରେ ମୁଁ କରିଛି ବୋଲି ଫିଲ୍ କରୁନି, ଆପଣମାନେ ଯେମିତି କହିବେ, ନିଶ୍ଚିତ ଭାବରେ ଇଏ ନିଶ୍ଚିତ ଗୋଟେ ଶୁଦ୍ଧ ସିନେମା, ଯେଉଁ ସିନେମା କି ଆମେ ତାକୁ ସିଧା ପାଣି ଯେମିତି ପିଅନ୍ତି ଢକ୍ ଢକ୍ କରି ପିଇଯିବେ।
Thank you.
ଧନ୍ୟବାଦ।
ମୁଁ ହେଉଛି ରଞ୍ଜନ କୁମାର ରାଉତ, ବାଇ ପ୍ରଫେସନ୍ ଆଡ଼ଭୋକେଟ୍, କାମାକ୍ଷାନଗର। ମୁଁ ଏଥିରେ ଅଭିନୟ କରିଛି, MLA ହିସାବରେ ଅଭିନୟ କରିଛି। ଫିଲ୍ମଟି ବହୁତ ସୁନ୍ଦର ଫିଲ୍ମ ହେଇଛି, ବହୁତ ପରିଶ୍ରମର ସହ ଆକୁ କରାହେଇଛି। ଏଇଟା ମୋ ଜୀବନର ପ୍ରଥମ ଚଳଚ୍ଚିତ୍ର ଆଉ ଏଥିରେ ମୋତେ ସୁଯୋଗ ଦେଇଥିବାରୁ ମୁଁ ସମସ୍ତ ଟିମ୍କି ଧନ୍ୟବାଦ ଅର୍ପଣ କରୁଛି। ଆପଣମାନେ ନିଶ୍ଚିତ ଆସିକି ଦେଖନ୍ତୁ, ଆକୁ ଉପଭୋଗ କରନ୍ତୁ। ଇଏ ଗୋଟିଏ ବହୁତ ମାନେ ଦେଖିଲା ଭଳି ଫିଲ୍ମ, ପରିବାରକୁ ନେଇ, ସମାଜକୁ ନେଇ ପିକ୍ଚର ହେଇଛି। ଧନ୍ୟବାଦ।